ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଫୁଡ଼୍ ରେସିପି ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ବିଲକୁଲ ଫ୍ରି। ସବସ୍କ୍ରାଇବ୍ ଯେତେବେଳେ କରୁଛନ୍ତି, ପାଖରେ ଥିବା ଘଣ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ତଦ୍ୱାରା ଆପଣଙ୍କୁ ନୋଟିଫିକେସନ୍ ଯିବ ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି। ତେବେ ମୋ ଚ୍ୟାନେଲରେ ଅନ୍ୟ ରେସିପି ସବୁ ଯଦି ଦେଖିନାହାନ୍ତି, ନିଶ୍ଚୟ ଦେଖିନିଅନ୍ତୁ। ମୋ ଚ୍ୟାନେଲରେ ମୁଁ କେବଳ ଅଥେଣ୍ଟିକ୍ ରେସିପି ହିଁ ସେୟାର କରିଥାଏ, ଆଉ ଯେଉଁଟା ପୁରା ଆମର ଓଡ଼ିଶାରେ ଆମେ ନୀତିଦିନିଆ କରିଥାଉ, ରାନ୍ଧିକି ଖାଇଥାଉ, ତା ସହିତ ଟିକେ ବିଦେଶୀ ଟୁଇଷ୍ଟ ଦେଇକି। ତେବେ ନିଶ୍ଚୟ ମୋର ଅଲଗା ଯେଉଁ ରେସିପି ସବୁ ଅଛି, ତାକୁ ମଧ୍ୟ ଚେକ୍ କରନ୍ତୁ। ତେବେ ଆଜି ମୁଁ ନେଇକି ଆସିଛି ବହୁତ ସିମ୍ପଲ୍, ସହଜ, ଘରେ ବନିଯାଉଥିବା ହୋମମେଡ଼୍ କେକ୍ ଗୋଟେ, ଯେଉଁଟାକି ଛୋଟ ଛୁଆ ବି କିଏ ବି କରିପାରିବ। ବିନା ମଇଦା ବା କୋକୋ ପାଉଡ଼ର ବା ବେକିଂ ପାଉଡ଼ରରେ ହେଇଛି କେକ୍ଟି, ଯେଉଁଟାକି ମୁଁ ଏଠି ବନେଇବା ପାଇଁ ନେଇଛି ଓରିଓ ବିସ୍କୁଟ୍। ତେବେ ଆପଣ ଯଦି ବଡ଼ ସାଇଜ୍ର ନେବା ପାଇଁ ଚାହୁଁଥିବେ, ବଡ଼ ସାଇଜ୍ର ନେଇପାରନ୍ତି। ମୁଁ ନେଇଛି ଏଠି 50 ଗ୍ରାମ ବାଲା, 10 ଟଙ୍କିଆ, 10 ଟଙ୍କା ତା'ର ପ୍ରାଇସ୍, ଯେଉଁଟାକି ତିନିଟା ପ୍ୟାକେଟ୍ ନେଇଛି। ଆପଣ ଚାହିଁଲେ ବେଶୀ ନେଇପାରନ୍ତି। ମୁଁ ତିନିଟା ନେଉଛି, ଆଉ ଗୋଟେ ରଖିଛି ବାଇଚାନ୍ସ ଯଦି ଦରକାର ପଡ଼ିବ। କେବେ କେବେ ପତଳା ହେଇଯାଇଥାଏ ଆମେ କରୁ କରୁ, ତ ସେଥିପାଇଁ ରଖିଛି ଗୋଟେ ପ୍ୟାକେଟ୍। ଆଉ ନେଉଛି ଯେଉଁ ବିସ୍କୁଟ୍ ମୁଁ ସବୁ ଖୋଲି ରଖିଛି, ଆଉ ତା ଭିତରେ ଯେଉଁ କ୍ରିମ୍ ଅଛି ତାକୁ ଆମେ ଅଲଗା କରିକି ରଖିବା, ତାକୁ ଡେକୋରେଟ୍ କରିବା ପାଇଁ, କ୍ରିମ୍ ବନେଇବା ପାଇଁ। ତେବେ ଲକଡାଉନରେ ଯାହା ଆଭେଲେବୁଲ୍ ଅଛି, ସେଇଥିରେ ହିଁ ମୁଁ ବନାଉଛି। ଏମିତି କରିକିନା ସବୁ ବିସ୍କୁଟ୍ରୁ ଆମେ କ୍ରିମ୍ ବାହାର କରିନେବା। ତାପରେ ଖାଲି ବିସ୍କୁଟ୍କୁ ଭାଙ୍ଗି ନେବା, ଦୁଇ ଫାଳ ତିନି ଫାଳ କରିନେବା। ତାପରେ ତାକୁ ଆମେ ମିକ୍ସି ଜାର୍ରେ ପିସି ନେବା, ପାଉଡ଼ର ବନେଇ ନେବା। କ୍ରିମ୍କୁ ମୁଁ ଅଲଗା ରଖିଦେଉଛି। ସବୁ କ୍ରିମ୍ ମୁଁ ବାହାର କରିନେଇଛି। ଆପଣ ଚାହିଁବେ ଯଦି ଅଧା କ୍ରିମ୍ ବାହାର କରିକି ଅଧା ବି ରଖିପାରନ୍ତି, ମାନେ କେକ୍ର ଟେଷ୍ଟ ବଢ଼ାଇବା ପାଇଁ। ତ ତାକୁ ମୁଁ ଏମିତି ପାଉଡ଼ର ବନେଇଦେଲି। ତ ଯେହେତୁ ଆମେ କ୍ରିମ୍ ଏଠୁ ବାହାର କରିନେଇଛି, ସେଥିପାଇଁ ମୁଁ ହାଲକା ଏଠି ଚିନି ଆଡ଼୍ କରୁଛି ଟିକେ ମିଠାପଣ ଦେବା ପାଇଁ। ଆପଣ ଚାହିଁଲେ ଆଡ଼୍ କରିପାରନ୍ତି, ନହେଲେ ସ୍କିପ୍ ବି କରିପାରନ୍ତି, ନହେଲେ ୟାଠୁ କମ୍ ଆଡ଼୍ କରିପାରନ୍ତି। ଆଉ ନେଉଛି ମୁଁ କ୍ଷୀର, ଚିନି ଆଉ ବିସ୍କୁଟ୍ ସାଙ୍ଗରେ କ୍ଷୀର ବି ଢାଳି ଦେଉଛି। ଗୋଟେ ଗିନା ନେଇଛି, କାଚ ଗିନାରେ। ତାକୁ ଆମେ ଏମିତି ପିସି ନେବା। ପିସି ସାରିଲା ପରେ କୌଣସି ଗୋଟେ ଅଲଗା ବାଉଲରେ ତାକୁ ଟ୍ରାନ୍ସଫର୍ କରିନେବା। ତ ଯଦି ଆପଣଙ୍କର ଠିକ୍ ରହୁଛି, ଆପଣ ଆଉ ଥରେ କ୍ଷୀର ଦେଇକି ବି ତାକୁ ପୁଣି ଥରେ ମିକ୍ସିରେ ପିସି ପାରନ୍ତି। ତ ଏପଟେ ମୁଁ କଡ଼େଇକୁ ଗରମ କରିଦେଉଛି, ଲୋ ଫ୍ଲେମ୍ କରିକି ଢାଙ୍କୁଣୀ ଦେବି, ଗୋଟେ ଷ୍ଟାଣ୍ଡ ଦେଇଦେଉଛି ମଝିରେ। ତାକୁ ଡାଇରେକ୍ଟ ବି କରିହେବ, କିନ୍ତୁ ପୋଡ଼ିଯିବାର ସମ୍ଭାବନା ଥାଏ, ତେଣୁକରି ମୁଁ ମଝିରେ ଷ୍ଟାଣ୍ଡ ଦେଉଛି। ତାପରେ ତାକୁ ଗରମ କରିବା ପାଇଁ ଲୋ ଫ୍ଲେମ୍ କରିକି ଛାଡ଼ିଦେବା। ଏପଟେ ଆମେ ଆଉଥରେ ଯେଉଁ କେକ୍ ବନେଇବା, ସେ ପାତ୍ରଟିକୁ ମୁଁ ହାଲକା ତେଲ ଦେଇକି ଗ୍ରୀସ୍ କରିନେଉଛି। ଆପଣଙ୍କ ପାଖରେ ଯଦି ବଟର୍ ପେପର୍ ଆଭେଲେବୁଲ୍ ଅଛି, ଆପଣ ବଟର୍ ପେପର୍ ବି ଦେଇପାରନ୍ତି। ତ ତାକୁ ଏମିତି ତେଲ ଦେଇ ସାରିଲା ପରେ ହାଲକା ମଇଦା ସେଥିରେ ଛିଟକି ଦେବା, ଯଦ୍ୱାରା କେକ୍ ଆମର ବହୁତ ଭଲ ଭାବରେ ଉଠିଯିବ, ଲାଗିବନି। ତାପରେ ଆମେ ସେ କେକ୍ ବ୍ୟାଟରରେ ହାଲକା ମୁଁ ପୁରା ଗୋଟେ ପିଞ୍ଚ ନେଉଛି ଯେଉଁ ଆମର ସୋଡ଼ା, ଖାଇବା ସୋଡ଼ା ଥାଏ, ସେଇ ସୋଡ଼ା ମିକ୍ସ କରୁଛି। ଏମିତି ତ ବେକିଂ ପାଇଁ ସେଠି ସେ ବିସ୍କୁଟ ନିଶ୍ଚିତ ବେକିଂ ପାଉଡ଼ର ପକା ହେଇଥିବ, କିନ୍ତୁ ମୁଁ ଏଠି ଖାଲି ସୋଡ଼ା ନେଉଛି, ଯେଉଁଟା ଆମେ ଘରେ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ। ଆଉ ସେଥିରେ ସୋଡ଼ାଟାକୁ ଆକ୍ଟିଭେଟ୍ କରିବା ପାଇଁ କ୍ଷୀର 2-3 ଚାମଚ ଆଡ଼୍ କରିଦେଲି, ଆଉ ତାକୁ ଆମେ ମିକ୍ସ କରିନେବା ଭଲ ଭାବରେ, ତାର ଯେମିତି ବ୍ୟାଟର୍ ଆମକୁ କେକ୍ର ଦରକାର। ତ କେକ୍ ବେଟର୍ ଆମର ଭଲ ଭାବରେ ମିକ୍ସ ହେଇଗଲାଣି। ତ ଏମିତି ମିକ୍ସ କରିବେ ଯେମିତି ସେଠି ଗଣ୍ଠି ନ ରୁହେ, ନହେଲେ ଯେଉଁଠି ଗଣ୍ଠି ରହିବ ସେଠି କଣା ହେଇଯିବ, ଫମ୍ପା ରହିଯିବ। ତେଣୁକରି ଏମିତି ଭଲ ଭାବରେ ମିକ୍ସ କରିନେବେ। ତ ଦେଖିପାରୁଥିବେ, ଆମର ବ୍ୟାଟର୍ ଫୁଲି ବି ଆସିଲାଣି। ତାପରେ ଆମେ ଟ୍ରାନ୍ସଫର୍ କରିଦେବା ଯେଉଁଠି ଆମେ କେକ୍ ବେକ୍ କରିବା ସେଇ ଟିନ୍ରେ। ତାକୁ ଟିକେ ଠୁକିଦେବା, ଯଦ୍ୱାରା କି ସେ ଆମର ଲେଭେଲ୍ ସମାନ ହେଇଯିବ। ତ ଯେତେବେଳେ ବି କେକ୍ ଟିନ୍ରେ ବନାଉଛନ୍ତି, ଟିକେ ଫାଙ୍କ ରଖିବେ, କାହିଁକିନା କେକ୍ ଫୁଲିବ। ତେବେ କଡ଼େଇ ଆମର ଗରମ ହେଇଯାଇଛି। ଦେଖିବେ, ଯେଉଁଠି ପାଣି ପଡ଼ିଥିଲା ସେଠି ଶୁଖିଲା ହେଇଯାଇଛି। ଏଥର ଆମେ କେକ୍ ଷ୍ଟାଣ୍ଡକୁ ସେଠି ରଖିଦେବା ଭଲ ଭାବରେ ଆରାମସେ। ତାପରେ ଢାଙ୍କୁଣେଇକି ଛାଡ଼ିଦେବା ଲୋ ଫ୍ଲେମ୍ରେ 40ରୁ 45 ମିନିଟ୍। 40ରୁ 45 ମିନିଟ୍ ପରେ ଚେକ୍ କରିନେବା। ତ ଦେଖିପାରୁଥିବେ, କେକ୍ ଆମର ଫୁଲି ଆସିଲାଣି। ତାପରେ କିଛି ସମୟ ପରେ ଆମେ ଚେକ୍ କରିବା। ଏଥର ଆମର କେକ୍ ହେଇଛି କି ନାହିଁ ଚେକ୍ କରିନେବା। କେକ୍ ଆମର ପରଫେକ୍ଟଲି ହେଇଯାଇଛି। ଆମେ ତାକୁ କାଢ଼ି ନେବା ଅଲଗା ପାତ୍ରକୁ। ତାପରେ ଛୁରୀରେ ଦୁଇ ସାଇଡ଼୍ ଯାକ ଛୁରୀ ପଶାଇକି ଭଲ ଭାବରେ କେକ୍କୁ ଆମେ ବାହାର କରିନେବା ଡେକୋରେଟ୍ କରିବା ପାଇଁ। ଏଥର ଯେଉଁ ମୁଁ କ୍ରିମ୍ କାଢ଼ିକି ରଖିଥିଲି ବିସ୍କିଟ୍ରୁ, ସେଇ କ୍ରିମ୍କୁ ମେଲ୍ଟ କରିବା ଡବଲ୍ ବଏଲିଂରେ। ତ ଏଥିରେ ମୁଁ ଟିକେ ସେଇ କ୍ରିମ୍କୁ ଜୁସି କରିବା ପାଇଁ, ମାନେ ତରଳ ଲିକ୍ୱିଡ଼ କରିବା ପାଇଁ 3-4 ଚାମଚ କ୍ଷୀର ଆଡ଼୍ କରୁଛି। ଆଉ ଯେଉଁ ମୋର ଘରେ ଅଛି କୋକୋ ପାଉଡ଼ର, କୋକୋ ପାଉଡ଼ରରୁ ହାଫ୍ ଚାମଚ ନେଉଛି, ତାକୁ ଟିକେ ବେଶୀ ଡାର୍କ କଲର୍ ଦେବା ପାଇଁ। ଆପଣ ଏଥିରେ ଏଇଟା ସ୍କିପ୍ କରିପାରନ୍ତି ବା ଯଦି ଆଭେଲେବୁଲ୍ ଅଛି, ଯଦି ଚାହୁଁଥିବେ ତାହେଲେ ଏଡ଼୍ ବି କରିପାରନ୍ତି। ଏଇଟା କଲେ କ'ଣ ହେବ କି ସେଠି ଜୁସି ରହିବ, ପତଳା ରହିବ, ମାନେ ପାଣିଆ ରହିବ, ଲିକ୍ୱିଡ଼ ରହିବ। ଯେତେବେଳେ ବି କାଟିବେ ସେତେବେଳେ ଟିକେ ସଫ୍ଟ ରହିବ, ଟାଇଟ୍ ହେବନି କ୍ରିମ୍। ତ ଏମିତି ତାକୁ ଆମେ ଡବଲ୍ ବଏଲିଂ କରିକି ବଏଲ୍ କରିନେବା। ତ ଏଥର ଆମର କ୍ରିମ୍ ପତଳା ହେଇଗଲା, ପୁରା ମେଲ୍ଟ ହେଇଗଲା। ତାକୁ ଆମେ ଡେକୋରେଟ୍ କରିବା ଏବେ କେକ୍ରେ। କେକ୍ର ଉପର ଭାଗକୁ କାଟି ନେବା ପତଳା କରିକି। ତ ଏମିତି ମୁଁ କାଟି ନେଲି ଉପର ଭାଗକୁ। ଏଇଟା ବି ଖାଇ ହେବ, କିଛି ଅସୁବିଧା ନାହିଁ। ତ ତାକୁ ଆପଣ ଚକୋଲେଟ୍ ସସ୍ରେ ପୂରେଇକି ବି ଖାଇପାରନ୍ତି। ତ ଏଥର ମୁଁ ଚକୋଲେଟ୍ ସସ୍ ଏଡ଼୍ କରିସାରିଲିଣି ଯେଉଁ ବନେଇଥିଲେ କେକ୍ ଉପରେ। ତାକୁ ଆପଣ ଚାହିଁବେ ଯେମିତି ଘରେ ଡେକୋରେଟ୍ କରିପାରନ୍ତି। ଆମେ ତ ଏଇ ଜଷ୍ଟ ଖାଇବୁ, ସେଥିପାଇଁ ବେଶୀ ମୋତେ ଡେକୋରେସନ୍ ବି ବହୁତ ଭଲ ଆସେନି। ତେଣୁକରି ମୁଁ ସାଧା ସିଧା 3-4ଟା ଯେଉଁ ଆମର ଚକୋଲେଟ୍ ତାକୁ ଆଡ଼୍ କରିଦେଇଛି ଆଉ ଏମିତି ଡେକୋରେଟ୍ କରିନେଇଛି। ତେବେ ଏଇ ଚକୋଲେଟ୍ କେକ୍ଟି ବହୁତ, ଯେଉଁଟାକି ପୁରା ବିସ୍କୁଟ୍, ଓରିଓ ବିସ୍କୁଟ୍ରୁ ହେଲା, ବହୁତ ସିମ୍ପଲ୍ରେ ବହୁତ ଟେଷ୍ଟି, ବହୁତ ୟମି। ଆପଣମାନଙ୍କୁ ବି ନିଶ୍ଚିତ ଭଲ ଲାଗିବ। ଆପଣଙ୍କ ଘରେ ଯଦି ଛୁଆ ଥିବେ, ଛୁଆମାନଙ୍କୁ ବି ବହୁତ ଭଲ ଲାଗିବ। ତେବେ କେବେ କେମିତି ଏମିତି ଯେଉଁ ଆମର ଲକଡାଉନ୍ ଚାଲିଛି, କେକ୍ ବେଳେବେଳେ କେଉଁ ଜାଗାରେ ଆଭେଲେବୁଲ୍ ହେଉଛି, କେଉଁଠି ହେଉନି, ତ ଏମିତି ଘରେ ନିଶ୍ଚୟ ବନେଇକି ଖାଆନ୍ତୁ ଆଉ ଛୁଆଙ୍କୁ ମଧ୍ୟ ଖୁଆନ୍ତୁ। ତେବେ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।